ସ୍ଥାନାଙ୍କ ଜ୍ୟାମିତି, କୋଅର୍ଡିନେଟ୍ ଜିଓମେଟ୍ରି। ଉପକ୍ରମଣିକା। ଜ୍ୟାମିତି ଅତ୍ୟନ୍ତ ପୁରାତନ ଶାସ୍ତ୍ର। ଗ୍ରୀସ୍ ଦେଶର ଗଣିତଜ୍ଞମାନଙ୍କ ଅବଦାନ ହେତୁ ଜ୍ୟାମିତି ବିଷୟଟି ପରିପୁଷ୍ଟ ହୋଇପାରିଥିଲା। ଗ୍ରୀକ୍ ଗଣିତଜ୍ଞ ଥେଲ୍ସ ଜ୍ୟାମିତିର ପ୍ରଥମ ଉପପାଦ୍ୟର ପ୍ରମାଣ କରିଥିଲେ, ଯାହାର କଥନଟି ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୋଇଥାଏ। ପିଥାଗୋରାସ ଓ ତାଙ୍କ ଗଣିତଜ୍ଞ ବନ୍ଧୁମାନଙ୍କ ଦ୍ୱାରା ଅନେକ ଜ୍ୟାମିତିକ ଉପପାଦ୍ୟ ଆବିଷ୍କୃତ ହୋଇଥିଲା। ପରେ ଇଜିପ୍ଟର ମହାନ ଗଣିତଜ୍ଞ ୟୁକ୍ଲିଡ ଜ୍ୟାମିତିର ଉପପାଦ୍ୟଗୁଡ଼ିକୁ ଏକତ୍ରିତ କରି 13 ଖଣ୍ଡି ପୁସ୍ତକରେ ବିଭକ୍ତ କରି ଜ୍ୟାମିତି ସମ୍ପର୍କିତ ତଥ୍ୟ ରଚନା କରିଥିଲେ। ପ୍ରାୟ 2500 ବର୍ଷ ତଳର ୟୁକ୍ଲିଡୀୟ ଜ୍ୟାମିତି ଏବେ ମଧ୍ୟ ଗଣିତ ଶିକ୍ଷାରେ ଏକ ପ୍ରଧାନ ଅଙ୍ଗ ଭାବେ ରହିଛି। ୟୁକ୍ଲିଡୀୟ ଜ୍ୟାମିତି ଓ ବୀଜଗଣିତ ସମ୍ପୂର୍ଣ୍ଣ ପୃଥକ୍ ବିଷୟ। ମାତ୍ର ସପ୍ତଦଶ ଶତାବ୍ଦୀରେ ଫରାସୀ ଗଣିତଜ୍ଞ ରେନେ ଡେକାର୍ଟେଙ୍କ ଦ୍ୱାରା ପ୍ରଦତ୍ତ ନୂତନ ଧାରଣାକୁ ଆଧାର କରି ସ୍ଥାନାଙ୍କ ଜ୍ୟାମିତି ବା ବିଶ୍ଳେଷଣାତ୍ମକ ଜ୍ୟାମିତି ଜନ୍ମଲାଭ କଲା ଓ ଏଥିରେ ଜ୍ୟାମିତିକ ଚର୍ଚ୍ଚାରେ ବୀଜଗଣିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲାଭ କଲା। ସ୍ଥାନାଙ୍କ ଜ୍ୟାମିତି ଉପରେ ରେନେ ଡେକାର୍ଟେଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଥମ ପୁସ୍ତକ 1637 ମସିହାରେ ପ୍ରକାଶ ଲାଭ କରିଥିଲା। ସ୍ଥାନାଙ୍କ ଜ୍ୟାମିତିର ମୁଖ୍ୟ ସୋପାନଗୁଡ଼ିକ ହେଲା ସମତଳରେ ଥିବା ବିନ୍ଦୁକୁ ଦୁଇଟି ସଂଖ୍ୟାର କ୍ରମିତ ଯୋଡ଼ି ବା ଅର୍ଡର୍ଡ ପେୟାର ରୂପେ ଓ ଶୂନ୍ୟରେ ଥିବା ବିନ୍ଦୁକୁ ତିନିଗୋଟି ସଂଖ୍ୟାରେ କ୍ରମିତ ତ୍ରୟୀ ରୂପେ ସୂଚିତ କରିବା। ସ୍ଥାନାଙ୍କ ଜ୍ୟାମିତିରେ ଉକ୍ତ ତଥ୍ୟ ବା ଧାରଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ଅଧିକାଂଶ ଉପପାଦ୍ୟ ଯାହା ୟୁକ୍ଲିଡୀୟ ପଦ୍ଧତିରେ ତର୍କ ଦ୍ୱାରା ପ୍ରମାଣିତ ହୋଇଥାଏ, ସେଗୁଡ଼ିକ ସ୍ଥାନାଙ୍କ ଜ୍ୟାମିତିର ପ୍ରୟୋଗରେ ସହଜରେ ପ୍ରମାଣ କରାଯାଇପାରିବ। ଏତଦ୍ବ୍ୟତୀତ ସ୍ଥାନାଙ୍କ ଜ୍ୟାମିତିକୁ ନ୍ୟୁଟନ ଓ ଲାଇବନିଜଙ୍କ ଦ୍ୱାରା ଆବିଷ୍କୃତ କଳନ ଶାସ୍ତ୍ର ବା କାଲକୁଲସର ଭିତ୍ତିଭୂମି ରୂପେ ମଧ୍ୟ ବିଚାର କରାଯାଇଥାଏ। ସଂଖ୍ୟାରେଖାର ଆଲୋଚନା ବେଳେ କିପରି ସରଳରେଖା ଉପରିସ୍ଥ ଏକ ବିନ୍ଦୁକୁ କେବଳ ଗୋଟିଏ ମାତ୍ର ବାସ୍ତବ ସଂଖ୍ୟା ସାହାଯ୍ୟରେ ଚିହ୍ନଟ କରାଯାଏ, ତାହା ଆଲୋଚିତ ହୋଇଥିଲା। ସରଳରେଖାର କେବଳ ଦୈର୍ଘ୍ୟ ଥିବା ହେତୁ ଏହା ଏକମାତ୍ରା ବିଶିଷ୍ଟ। ସୁତରାଂ ଏହା ଉପରିସ୍ଥ ଯେକୌଣସି ବିନ୍ଦୁକୁ ଗୋଟିଏ ବାସ୍ତବ ସଂଖ୍ୟା ଦ୍ୱାରା ଓ ବିପରୀତ କ୍ରମେ ଯେକୌଣସି ବାସ୍ତବ ସଂଖ୍ୟାକୁ ସଂଖ୍ୟାରେଖା ଉପରେ ଏକ ବିନ୍ଦୁ ସହ ସମ୍ପର୍କିତ କରାଯାଇଥାଏ। ଏଥିପାଇଁ x ସରଳରେଖା ଉପରିସ୍ଥ ବିନ୍ଦୁମାନଙ୍କର ସେଟ୍ ଓ R ଅର୍ଥାତ୍ ବାସ୍ତବ ସଂଖ୍ୟା ସେଟ୍ ସଦୃଶ ଅଟନ୍ତି। ଏହି ଅଧ୍ୟାୟରେ ଆମର ଆଲୋଚନାର ବିଷୟବସ୍ତୁ ସମତଳ ସ୍ଥାନାଙ୍କ ଜ୍ୟାମିତି ବା ପ୍ଲେନ୍ କୋଅର୍ଡିନେଟ୍ ଜିଓମେଟ୍ରି। ଯେକୌଣସି ସମତଳ ବିନ୍ଦୁମାନଙ୍କର ଏକ ସେଟ୍। ସମତଳରେ କେବଳ ଗୋଟିଏ ବାସ୍ତବ ସଂଖ୍ୟା ଦ୍ୱାରା ଏହା ଉପରିସ୍ଥ ଗୋଟିଏ ବିନ୍ଦୁକୁ ଚିହ୍ନଟ କରିବା ସମ୍ଭବପର ନୁହେଁ। ଏଥିପାଇଁ ଅନୁସୃତ ଉପାୟମାନ ନିମ୍ନରେ ଆଲୋଚିତ ହୋଇଛି। ଭଲ ଭାବରେ ଅନୁଧ୍ୟାନ କର। ସମତଳରେ ବିନ୍ଦୁ, ପଏଣ୍ଟସ୍ ଅନ୍ ଏ ପ୍ଲେନ୍। ସରଳରେଖା ଏକ ମାତ୍ରା ବିଶିଷ୍ଟ, ଅର୍ଥାତ୍ ସରଳରେଖା ୱାନ୍ ଡାଇମେନସନାଲ ଫିଗର। ସୁତରାଂ ଏହା ଉପରିସ୍ଥ ବିନ୍ଦୁକୁ ସୂଚାଇବା ପାଇଁ କେବଳ ଗୋଟିଏ ମାତ୍ର ବାସ୍ତବ ସଂଖ୍ୟା ଯଥେଷ୍ଟ। ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚାଉଥିବା ବାସ୍ତବ ସଂଖ୍ୟାଟିକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ ବା କୋଅର୍ଡିନେଟ୍ କୁହାଯାଏ। ଏଠାରେ ସଂଖ୍ୟାରେଖାର ଏକ ଉଦାହରଣ ନିଆଯାଇପାରେ। ଚିତ୍ରଟିକୁ ଭଲ ଭାବରେ ଦେଖ। ଏଠାରେ P ବିନ୍ଦୁର ସ୍ଥାନାଙ୍କ 2, ସେହିପରି Q କୁ ସୂଚାଉଥିବା ବିନ୍ଦୁର ସ୍ଥାନାଙ୍କ -5/2। ମାତ୍ର ଲେଖ କାଗଜର ସମତଳ ଉପରେ ଏକ ବିନ୍ଦୁ P କୁ କିପରି ସୂଚାଯାଇପାରିବ? ଲେଖ କାଗଜର ସମତଳର ଦୈର୍ଘ୍ୟ ଓ ପ୍ରସ୍ଥ ଉଭୟ ଥାଆନ୍ତି। ସୁତରାଂ ସମତଳ ଦୁଇ ମାତ୍ରା ବିଶିଷ୍ଟ, ଅର୍ଥାତ୍ ଟୁ ଡାଇମେନସନାଲ।
ସମତଳ ଉପରେ ଅବସ୍ଥିତ ବିନ୍ଦୁ P ର ଅବସ୍ଥିତିକୁ ଚିହ୍ନଟ କରିବା ପାଇଁ ପରସ୍ପର ଲମ୍ବ ଭାବେ ଥିବା ଦୁଇଟି ସଂଖ୍ୟା ରେଖା x dash x ଓ y dash y ନେବା। X dash x ରେଖାକୁ x ଅକ୍ଷ ଓ y dash y ରେଖାକୁ y ଅକ୍ଷ କୁହାଯାଏ। ଚିତ୍ରଟିକୁ ଲକ୍ଷ୍ୟ କର। ଅକ୍ଷଦ୍ୱୟ ପରସ୍ପରକୁ O ବିନ୍ଦୁରେ ସମକୋଣରେ ଛେଦ କରନ୍ତୁ। OX ରଶ୍ମି ଓ OX dash ରଶ୍ମି ଯଥାକ୍ରମେ x ଅକ୍ଷର ଧନ ଦିଗ ଓ ଋଣ ଦିଗ ଏବଂ OY ରଶ୍ମି ଓ OY dash ରଶ୍ମି ଯଥାକ୍ରମେ y ଅକ୍ଷର ଧନ ଦିଗ ଓ ଋଣ ଦିଗ ଅଟନ୍ତି। O ବିନ୍ଦୁଟିକୁ ମୂଳ ବିନ୍ଦୁ କୁହାଯାଏ। ସାଧାରଣତଃ x ଅକ୍ଷ ଆନୁଭୂମିକ ବା ହରାଇଜେଣ୍ଟାଲ ଓ y ଅକ୍ଷ ଉଲମ୍ବ ବା ଭର୍ଟିକାଲ ଭାବେ ଅଙ୍କନ କରାଯାଏ। X ଓ y ଅକ୍ଷକୁ ଆୟତୀୟ ଅକ୍ଷ ବା ରେକ୍ଟାଙ୍ଗୁଲାର ଆକ୍ସେସ୍ ଏବଂ ସମତଳସ୍ଥ ବିନ୍ଦୁର ସ୍ଥାନାଙ୍କକୁ ଆୟତୀୟ ସ୍ଥାନାଙ୍କ ବା ରେକ୍ଟାଙ୍ଗୁଲାର କୋଅର୍ଡିନେଟ କୁହାଯାଏ, କାରଣ ଅକ୍ଷଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ମନେକର P ସମତଳ ଉପରିସ୍ଥ ଏକ ବିନ୍ଦୁ। P ବିନ୍ଦୁରୁ X ଓ Y ଅକ୍ଷ ପ୍ରତି ଅଙ୍କିତ ଲମ୍ବ X ଓ Y ଅକ୍ଷକୁ ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କରନ୍ତୁ। ଚିତ୍ରଟିକୁ ଲକ୍ଷ୍ୟ କର। M ଓ N ବିନ୍ଦୁଦ୍ୱୟର X ଓ Y ଅକ୍ଷ ଉପରେ ସୂଚକ ସଂଖ୍ୟାଦ୍ୱୟ ଯଥାକ୍ରମେ X ଓ Y ହେଲେ ସମତଳରେ P ବିନ୍ଦୁକୁ ଚିହ୍ନଟ କରୁଥିବା ସଂଖ୍ୟାଦ୍ୱୟକୁ କ୍ରମିତ ଯୋଡ଼ି XY ଭାବେ ଲେଖାଯାଏ। XY କ୍ରମିତ ଯୋଡ଼ିକୁ P ବିନ୍ଦୁର ସ୍ଥାନାଙ୍କ ବା କୋଅର୍ଡିନେଟ୍ସ କୁହାଯାଏ। X କୁ X ସ୍ଥାନାଙ୍କ ବା ଭୁଜ, Y କୁ Y ସ୍ଥାନାଙ୍କ ବା କୋଟି କୁହାଯାଏ। P ବିନ୍ଦୁର ସ୍ଥାନାଙ୍କ XY, ଏହାକୁ ମଧ୍ୟ PXY ରୂପେ ଲେଖାଯାଏ। ଚିତ୍ରରେ P ର ସ୍ଥାନାଙ୍କ 3 4, P dash ବିନ୍ଦୁଟିର ସ୍ଥାନାଙ୍କ -3 2, P double dash ବିନ୍ଦୁର ସ୍ଥାନାଙ୍କ -3 -4 ଓ P triple dash ବିନ୍ଦୁର ସ୍ଥାନାଙ୍କ ହେଉଛି 2 -1। ଭଲ ଭାବରେ ଲକ୍ଷ୍ୟ କର, କ୍ରମିତ ଯୋଡ଼ିକୁ ଲେଖିଲା ବେଳେ ସଂଖ୍ୟାଦ୍ୱୟକୁ ଏକ ଚନ୍ଦ୍ରବନ୍ଧନୀ ଦ୍ୱାରା ପ୍ରକାଶ କରିବା ଦରକାର। X ଓ Y ଅକ୍ଷଦ୍ୱୟ ଦ୍ୱାରା ସମତଳଟି ଚାରିଗୋଟି ପାଦରେ ବିଭାଜିତ ହୁଏ। ଚିତ୍ରଟିକୁ ଲକ୍ଷ୍ୟ କର। ଏବଂ P ବିନ୍ଦୁ ଅକ୍ଷ ଉପରିସ୍ଥ ନ ହୋଇ ସମତଳରେ ଯେକୌଣସି ବିନ୍ଦୁ ହୁଏ, ତେବେ ଏହା ଏହି ଚାରିଗୋଟି ପାଦରୁ କୌଣସି ଗୋଟିକରେ ରହିବ। ସୃଷ୍ଟି ହେଉଥିବା ପାଦଗୁଡ଼ିକରେ ସ୍ଥାନାଙ୍କ XY ର ରୂପରେଖକୁ ଆମେ ନିମ୍ନରେ ମଧ୍ୟ ଦେଇପାରିବା। ବର୍ତ୍ତମାନ PXY ର ରୂପରେଖ। ପ୍ରଥମ ପାଦରେ x greater than 0, y greater than 0, ଦ୍ୱିତୀୟ ପାଦରେ x less than 0, y greater than 0, ତୃତୀୟ ପାଦରେ ଉଭୟ x ଏବଂ y less than 0 ଓ ଚତୁର୍ଥ ପାଦରେ x greater than 0, y less than 0। ଭଲ ଭାବରେ ଚିତ୍ରରେ ପାଦଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମ ପାଦ Q1, ଦ୍ୱିତୀୟ ପାଦ Q2, ତୃତୀୟ ପାଦ Q3 ଏବଂ ଚତୁର୍ଥ ପାଦ Q4। ବୃତ୍ତପାଦଗୁଡ଼ିକୁ ସୂତ୍ର ପ୍ରଣାଳୀରେ ମଧ୍ୟ ଆମେ ଲେଖିପାରିବା। ଭଲ ଭାବରେ ଦେଖ। Q1 is equal to for all xy such that x greater than 0, y greater than 0. Q2 is equal to for all xy such that x less than 0, y greater than 0. Q3 is equal to for all xy such that x less than 0, y less than 0. O Q4 is equal to for all xy such that x greater than 0, y less than 0. ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ, coordinate of points on axis. First, x ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର y ସ୍ଥାନାଙ୍କ 0 ଏବଂ ଏକ ବାସ୍ତବ ସଂଖ୍ୟା। ଏପରି ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ଆମେ x ଅକ୍ଷ କହିବା। ଅତଏବ x ଅକ୍ଷ is equal to for all xy such that x belongs to R, y is equal to 0, ଅଥବା x ଅକ୍ଷ is equal to for all x0 such that x belongs to R. Second, y ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର x ସ୍ଥାନାଙ୍କ 0 ଏବଂ y belongs to R। ଏପରି ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ଆମେ y ଅକ୍ଷ କହିବା। ଅତଏବ y ଅକ୍ଷ is equal to for all xy such that x is equal to 0, y belongs to R, ଅଥବା y ଅକ୍ଷ is equal to 0y such that y belongs to R. Third, ମୂଳ ବିନ୍ଦୁର ସ୍ଥାନାଙ୍କ 0 0, ଯାହା ଅକ୍ଷଦ୍ୱୟର ଛେଦବିନ୍ଦୁ ଅଟେ। XY ସମତଳ, ଯେଉଁ ସମତଳଟିରେ x ଓ y ଅକ୍ଷ ଅଙ୍କନ କରି ବିନ୍ଦୁମାନଙ୍କୁ x ଓ y ସ୍ଥାନାଙ୍କ ଦ୍ୱାରା ସୂଚିତ କରାଯାଏ, ସେହି ସମତଳକୁ XY ସମତଳ କୁହାଯାଏ। XY ସମତଳର ସମସ୍ତ ବିନ୍ଦୁମାନଙ୍କ ସେଟ୍ଟି R cross R is equal to R square is equal to for all xy such that xy belongs to R, ଯେଉଁଠାରେ R cross R କାର୍ଟେଜୀୟ ଗୁଣନ ସେଟ୍। XY ସମତଳଟିକୁ ମଧ୍ୟ କାର୍ଟେଜୀୟ ସମତଳ ବା R square ସମତଳ କୁହାଯାଏ। X ଅକ୍ଷ ଓ y ଅକ୍ଷ ପରସ୍ପର ପ୍ରତି ଲମ୍ବ ନିଆଯାଇଥିବା ହେତୁ ସମତଳ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ xy କୁ ମଧ୍ୟ ଆୟତୀୟ ସ୍ଥାନାଙ୍କ ବା ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ସ କୁହାଯାଏ। ଅର୍ଦ୍ଧ ସମତଳ। X ଅକ୍ଷ ଦ୍ୱାରା XY ସମତଳଟି ଦୁଇଟି ଅର୍ଦ୍ଧ ସମତଳ, ଯଥା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, this is equal to for all xy such that y greater than 0, x belongs to R, ଅଥବା Q1 union Q2 ଓ ଅଧଃ ଅର୍ଦ୍ଧ ସମତଳ is equal to for all xy such that y less than 0, x belongs to R, Q3 union Q4 ରେ ବିଭାଜିତ ହୁଏ। ସେହିପରି y ଅକ୍ଷ XY ସମତଳକୁ ଦୁଇଟି ଅର୍ଦ୍ଧ ସମତଳ, ଯଥା ଦକ୍ଷିଣ ଅର୍ଦ୍ଧ ସମତଳ, which is equal to for all xy such that x greater than 0, y belongs to R, ଅଥବା Q1 union Q4 ଓ ବାମ ଅର୍ଦ୍ଧ ସମତଳ is equal to for all xy such that x less than 0, y belongs to R, ଅଥବା Q2 union Q3 ରେ ବିଭାଜିତ କରିଥାଏ। ନିମ୍ନ ଉଦାହରଣକୁ ଲକ୍ଷ୍ୟ କର। ବିନ୍ଦୁ P, ଯାହାର ସ୍ଥାନାଙ୍କ 2 3, Q1 ରେ ଅବସ୍ଥିତ, ଅର୍ଥାତ୍ P belongs to Q1। ବିନ୍ଦୁ Q, ଯାହାର ସ୍ଥାନାଙ୍କ -2 3, Q2 ରେ ଅବସ୍ଥିତ। ବିନ୍ଦୁ R, ଯାହାର ସ୍ଥାନାଙ୍କ -2 -3, Q3 ରେ ଅବସ୍ଥିତ। ବିନ୍ଦୁ S, ଯାହାର ସ୍ଥାନାଙ୍କ 2 -3, Q4 ରେ ଅବସ୍ଥିତ। ବିନ୍ଦୁ M, ଯାହାର ସ୍ଥାନାଙ୍କ 2 0, X ଅକ୍ଷ ଉପରେ ଅବସ୍ଥିତ। ବିନ୍ଦୁ N, ଯାହାର ସ୍ଥାନାଙ୍କ 0 3, ତାହା Y ଅକ୍ଷ ଉପରେ ଅବସ୍ଥିତ। ବର୍ତ୍ତମାନ ଆମେ ସରଳ ରେଖାର ସମୀକରଣ ସମ୍ପର୍କରେ ଆଲୋଚନା କରିବା। Equation of a line. ବିଭିନ୍ନ ପ୍ରକାରର ଫଳନର ଲେଖଚିତ୍ରରୁ ଫଳନର ଅନେକ ଗୁଡ଼ିଏ ଧର୍ମ ଜାଣିହୁଏ। ସହ ସମୀକରଣର ଲେଖଚିତ୍ର ଅଙ୍କନ କରି ସମୀକରଣ ଦ୍ୱୟର ସମାଧାନ କରାଯାଇପାରେ। ଏସବୁ ବିଷୟ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବ। ଆମେ ଦେଖିବା ଦୁଇଟି ଚଳରାଶି x ଓ y ରେ ଏକଘାତୀ ସମୀକରଣର ଲେଖଚିତ୍ର XY ସମତଳରେ କିପରି ଅଙ୍କନ କରାଯାଇପାରିବ। X ଓ y ରେ ଏକଘାତୀ ସମୀକରଣ, ଯାହାକୁ ମଧ୍ୟ ସରଳ ସମୀକରଣ କୁହାଯାଏ, ତାର ବ୍ୟାପକ ରୂପ ବା ଜେନେରାଲ ଫର୍ମ ହେଉଛି ax plus by plus c is equal to 0। ଏଠାରେ a ଓ b ଯଥାକ୍ରମେ x ଓ y ର ସହଗ ଓ c ଧ୍ରୁବକ ରାଶି ଅଟନ୍ତି। ଏଗୁଡ଼ିକ ବାସ୍ତବ ସଂଖ୍ୟା, କିନ୍ତୁ a O b ଏକ ସଙ୍ଗେ ଶୂନ ନୁହନ୍ତି। ଚଳରାଶି x ଓ y ରୁ ଗୋଟିଏ ସ୍ୱାଧୀନ ଓ ଅନ୍ୟଟି ସ୍ୱାଧୀନ ଚଳ ଉପରେ ନିର୍ଭରଶୀଳ। ସାଧାରଣତଃ ଆମ ଆଲୋଚନାରେ ଚଳରାଶି x କୁ ସ୍ୱାଧୀନ ଚଳ ରୂପେ ବିଚାର କରାଯିବ ଓ ଅନ୍ୟ ଚଳରାଶି y କୁ ସାପେକ୍ଷ ଚଳ, ଯାହା ତାର ମୂଲ୍ୟ ଦତ୍ତ ସମୀକରଣ ax plus by plus c is equal to 0 ରୁ ସ୍ପଷ୍ଟ ହେବ। କାର୍ଟେଜୀୟ ସମତଳରେ ଏପରି ଭାବେ ଲବ୍ଧ ବିନ୍ଦୁମାନଙ୍କୁ ସ୍ଥାପନ କଲେ ଆମକୁ ଯେଉଁ ଲେଖଚିତ୍ର ବା ଗ୍ରାଫ ମିଳିବ, ତାହାକୁ ସମୀକରଣର ଅର୍ଥାତ୍ ax plus by plus c is equal to 0 ର ଲେଖଚିତ୍ର କୁହାଯାଏ। Ax plus by plus c is equal to 0 ରେ x ଓ y ଗୋଟିଏ ଗୋଟିଏ ଚଳ ରାଶି ଏବଂ ସମୀକରଣଟି ଏକଘାତୀ ସମୀକରଣ ହୋଇଥିବାରୁ ଏହାର ଲେଖଚିତ୍ରଟି କାର୍ଟେଜୀୟ ସମତଳରେ ଏକ ସରଳ ରେଖା ଅର୍ଥାତ୍ L ହେବ। ବସ୍ତୁତଃ ବୀଜଗାଣିତିକ ସମୀକରଣ ax plus by plus c is equal to 0 ଓ ଏହାର ଲେଖଚିତ୍ର L ଏକ ଓ ଅଭିନ୍ନ। ଅନ୍ୟ ଭାଷାରେ କହିଲେ ସରଳ ରେଖା L ସମୀକରଣ ax plus by plus c is equal to 0 ର ଏକ ଜ୍ୟାମିତିକ ରୂପର ପରିପ୍ରକାଶ ମାତ୍ର। ସମୀକରଣ ax plus by plus c is equal to 0 ରେ ଥିବା ସହଗ ଓ ଧ୍ରୁବକ ରାଶି a, b ଓ c ର ଭିନ୍ନ ଭିନ୍ନ ମୂଲ୍ୟ ନେଇ ଲେଖଚିତ୍ର ଅଙ୍କନ କଲେ ଆମକୁ XY ସମତଳରେ ବିଭିନ୍ନ ସରଳରେଖା ମିଳିବ। ଏହି ସରଳରେଖାମାନଙ୍କ ବର୍ଗୀକରଣ ନିମ୍ନଲିଖିତ ତିନିଗୋଟି ଶ୍ରେଣୀରେ କରାଯାଇପାରିବ। ଭଲ ଭାବରେ ଲକ୍ଷ୍ୟ କର। ଆମେ ସରଳ ଏକଘାତୀ ସମୀକରଣଟି ନେଇଛେ ax plus by plus c is equal to 0। ପ୍ରଥମ, a is equal to 0 O b is not equal to 0 ହେଲେ ସମୀକରଣଟିର ରୂପ ହେବ y is equal to k1, ଯେଉଁଠାରେ k1 is equal to minus c by b। ସେହିପରି b is equal to 0 O a is not equal to 0 ହେଲେ ସମୀକରଣର ରୂପ x is equal to k2, ଯେଉଁଠାରେ k2 is equal to minus c by a ହେବ। ଯଦି a is not equal to 0 O b is not equal to 0 ହୁଏ, ତେବେ ସମୀକରଣର ରୂପ y is equal to mx plus c, ଯେଉଁଠାରେ m is equal to minus a by b, କାରଣ ax plus by plus c is equal to 0, which implies y is equal to minus a by b whole into x plus minus c by b। ଦତ୍ତ ସମୀକରଣରେ ଥିବା ସହଗ ଓ ଧ୍ରୁବକ ରାଶିର ମୂଲ୍ୟ ଭିନ୍ନ ଭିନ୍ନ ସଂଖ୍ୟା ନିଆଯାଇ ଉପରେ ଆଲୋଚିତ ପରିସ୍ଥିତିଗୁଡ଼ିକୁ ନେଇ ସରଳରେଖା L ଟି କିପରି ଭାବେ XY ସମତଳରେ ଅବସ୍ଥିତ ତାହା ଆଲୋଚନା କରିବା। ବର୍ତ୍ତମାନ ଆଲୋଚିତ ପରିସ୍ଥିତି 1କୁ ଯିବା, ଯେଉଁଠାରେ y is equal to k1 ସମୀକରଣ XY ସମତଳରେ ଏକ ସରଳରେଖାକୁ ସୂଚାଏ, ଯାହା x ଅକ୍ଷ ସହ ସମାନ୍ତର। Y is equal to k1 ସରଳରେଖାଟି ମୂଳବିନ୍ଦୁ ଠାରୁ k1 ଏକକ ଦୂରରେ x ଅକ୍ଷ ସହ ସମାନ୍ତର ଭାବେ XY ସମତଳରେ ଅବସ୍ଥିତ। ଚିତ୍ରଟିକୁ ଲକ୍ଷ୍ୟ କର। ଯଦି k1 is equal to 0, ତେବେ ସରଳରେଖାଟି x ଅକ୍ଷ ଅଟେ। K1 greater than 0 ହେଲେ ସରଳରେଖାଟି x ଅକ୍ଷର ଉପର ପାର୍ଶ୍ୱକୁ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳରେ ଓ k1 less than 0 ହେଲେ y is equal to k1 ସରଳରେଖାଟି x ଅକ୍ଷର ତଳକୁ ଅର୍ଥାତ୍ ଅଧ ଅର୍ଦ୍ଧ ସମତଳରେ ଅବସ୍ଥିତ ହେବେ। ଲେଖଚିତ୍ରଟିକୁ ଭଲ ଭାବରେ ଦେଖ। ଦ୍ରଷ୍ଟବ୍ୟ, y is equal to k1, ଯେଉଁଠାରେ k1 greater than 0, k1 less than 0 O k1 is equal to 0, ଏ ସମସ୍ତ ସରଳରେଖାକୁ ଆନୁଭୂମିକ ସରଳରେଖା କୁହାଯାଏ। Y is equal to 0 ସମୀକରଣଟି x ଅକ୍ଷକୁ ସୂଚାଏ। ଦ୍ୱିତୀୟ ପରିସ୍ଥିତି, x is equal to k2 ସମୀକରଣ XY ସମତଳରେ ଏକ ସରଳରେଖାକୁ ସୂଚାଏ ଓ ଏହା y ଅକ୍ଷ ସହ ସମାନ୍ତର। ଏହି ସରଳରେଖାଟି k2y, ଯେଉଁଠାରେ y ଏକ ବାସ୍ତବ ସଂଖ୍ୟା, ବିନ୍ଦୁମାନଙ୍କ ଦ୍ୱାରା ଗଠିତ। X is equal to k2 ସରଳରେଖାଟି ମୂଳ ବିନ୍ଦୁ ଠାରୁ k2 ଦୂରରେ y ଅକ୍ଷ ସହ ସମାନ୍ତର ଭାବେ XY ସମତଳରେ ଅବସ୍ଥିତ। ଯଦି k2 is equal to 0, ତେବେ ସମୀକରଣଟି y ଅକ୍ଷ ଅଟେ। K2 greater than 0 ହେଲେ x is equal to k2 ସରଳରେଖାଟି y ଅକ୍ଷର ଦକ୍ଷିଣ ପାର୍ଶ୍ୱରେ ବା ଦକ୍ଷିଣ ଅର୍ଦ୍ଧ ସମତଳରେ ଓ k2 less than 0 ହେଲେ x is equal to k2 ସରଳରେଖାଟି y ଅକ୍ଷର ବାମ ପାର୍ଶ୍ୱରେ ବା ବାମ ଅର୍ଦ୍ଧ ସମତଳରେ ଅବସ୍ଥିତ ହେବେ। ଏହାକୁ ଚିତ୍ରରେ ଦର୍ଶାଯାଇଛି। ଦ୍ରଷ୍ଟବ୍ୟ, x is equal to k2, ଯେଉଁଠାରେ k2 greater than 0, k2 less than 0 O k2 is equal to 0, ଏ ସମସ୍ତ ସରଳରେଖାକୁ ଉଲମ୍ବ ସରଳରେଖା ବା ଭର୍ଟିକାଲ ଲାଇନ୍ସ କୁହାଯାଏ। X is equal to 0 ସମୀକରଣଟି y ଅକ୍ଷକୁ ସୂଚାଏ। ବର୍ତ୍ତମାନ ତୃତୀୟ ପରିସ୍ଥିତିକୁ ଯିବା। ପ୍ରଥମେ ଆଲୋଚିତ ଦୁଇଟି ପରିସ୍ଥିତି 1 and 2 ରେ ସମୀକରଣ ଦ୍ୱୟର ଲେଖଚିତ୍ର ଯଥାକ୍ରମେ ଆନୁଭୂମିକ ଓ ଉଲମ୍ବ ସରଳରେଖା। ବର୍ତ୍ତମାନ ପରିସ୍ଥିତି ତୃତୀୟରେ XY ସମତଳରେ ସମୀକରଣ 1ର ଲେଖଚିତ୍ର ଗୋଟିଏ ତିର୍ଯ୍ୟକ ସରଳରେଖା ଓ ଏହା ଚିତ୍ର ପ୍ରଦର୍ଶିତ। ପ୍ରକାଶ ଥାଉ କି ସମୀକରଣ 1ର ଅନ୍ୟ ଏକ ରୂପ ହେଲା y is equal to mx plus c।
ପ୍ରମାଣ: L ରେଖା y ଅକ୍ଷକୁ Q ବିନ୍ଦୁରେ ଏବଂ x ଅକ୍ଷକୁ M ବିନ୍ଦୁରେ ଛେଦ କରୁ। ଚିତ୍ରଟିକୁ ଭଲ ଭାବରେ ଦେଖ। P, ଯାହାର ସ୍ଥାନାଙ୍କ xy, L ରେଖା ଉପରିସ୍ଥ ଏବଂ x ଅକ୍ଷର ଉର୍ଦ୍ଧ୍ୱ ସମତଳରେ ଏକ ବିନ୍ଦୁ ହେଉ। X dash ଓ x ବିନ୍ଦୁଦ୍ୱୟ x ଅକ୍ଷରେ ନିର୍ଣ୍ଣିତ କରାଯାଉ, ଯେପରିକି x dash m x। ଏଠାରେ PMX କୋଣର ଡିଗ୍ରୀ ପରିମାପ ଥିଟାକୁ L ରେଖାର ଆନତି କୁହାଯାଏ। ଭଲ ଭାବରେ ମନେ ରଖ, L ରେଖା ତିର୍ଯ୍ୟକ ହେତୁ theta is not equal to pi by 2, ଅର୍ଥାତ୍ ଥିଟା ପାଇ ବାଇ 2 ସହ ସମାନ ନୁହେଁ। L ରେଖା x ଅକ୍ଷ ସହ ସମାନ୍ତର ହେଲେ ତାହା x ଅକ୍ଷ ସହ କୌଣସି କୋଣ ସୃଷ୍ଟି କରେ ନାହିଁ। ଏ କ୍ଷେତ୍ରରେ ଆନତି is equal to 0 ବୋଲି ସଂଜ୍ଞାକୃତ ହୁଏ। ଆନତି ଥିଟା ହେଲେ theta is greater than equal to 0 ଏବଂ ଲେସ୍ ଦାନ୍ 180 ଡିଗ୍ରୀ ଅଟେ। ଆନତି ଶୂନ ହେଲେ ତାହା କୌଣସି କୋଣ ପରିମାଣ ନୁହେଁ।
ତେଣୁ କୋଣ ପରିମାଣ ଥିଟା ପାଇଁ theta is in between 0 degree and 180 degree ଅଟେ। ପ୍ରମାଣ ପାଇଁ ଚିତ୍ରଟିକୁ ଭଲ ଭାବରେ ଅନୁଧ୍ୟାନ କର ଏବଂ ପରବର୍ତ୍ତୀ ପରିସ୍ଥିତିରେ ରେଖାର ଅବସ୍ଥିତିକୁ ନେଇ କୋଣଟିକୁ ଭଲ ଭାବରେ ପ୍ରଦର୍ଶନ କର।
P ବିନ୍ଦୁର ସ୍ଥାନାଙ୍କ XY ହେଲେ ON is equal to X O NP is equal to Y. PSQ ସମକୋଣୀ ତ୍ରିଭୁଜରେ PQS କୋଣର ପରିମାଣ ଥିଟା ଏବଂ PS is equal to PN minus NS which is equal to PN minus OQ which is equal to Y minus C O QS is equal to ON is equal to X. ବର୍ତ୍ତମାନ PSQ ତ୍ରିଭୁଜରେ tan theta is equal to PS by QS which is equal to Y minus C by X. This implies X tan theta is equal to Y minus C. This implies Y is equal to tan theta into X plus C. This implies Y is equal to mx plus C, ଯେଉଁଠାରେ m is equal to tan theta. ତେଣୁ ଆମେ ପାଇଲେ y is equal to mx plus c ସରଳ ରେଖାଟିର ସମୀକରଣ। ସୁତରାଂ L ଉପରିସ୍ଥ ଯେକୌଣସି ବିନ୍ଦୁ xy ନେଲେ x ଓ y ଦ୍ୱାରା ସମୀକରଣ y is equal to mx plus c ସିଦ୍ଧ ହେବ। ଏଠାରେ ସରଳ ରେଖା L ର ସ୍ଲୋପ ଓ y ଛେଦାଂଶ ଯଥାକ୍ରମେ m ଓ c। ବର୍ତ୍ତମାନ ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣ ସମ୍ପର୍କରେ ଆଲୋଚନା କରିବା। ସରଳରେଖାର L ମୂଳ ବିନ୍ଦୁ O ଯାହାର ସ୍ଥାନାଙ୍କ 0 0 ଦେଇ ଅଙ୍କିତ ହୋଇଥିଲେ ଏହାର ସମୀକରଣ y is equal to mx plus c x is equal to 0 y is equal to 0 ଦ୍ୱାରା ସିଦ୍ଧ ହେବ। ଅତଏବ y is equal to mx plus c, this implies 0 is equal to m into 0 plus c, this implies c is equal to 0. ସୁତରାଂ ମୂଳ ବିନ୍ଦୁଗାମୀ ସରଳରେଖା y ଅକ୍ଷ ବ୍ୟତୀତ ତାର ସମୀକରଣଟି ହେବ y is equal to mx। ମନେ ରଖ, ଉଲମ୍ବ ସରଳରେଖାର ସ୍ଲୋପ ନିରର୍ଥକ, କାରଣ theta is equal to 90 degree ହେଲେ ସ୍ଲୋପ tan theta ନିରର୍ଥକ ହେବ। L ସରଳରେଖାଟି ଆନୁଭୂମିକ ହୋଇଥିଲେ ଏହାର ଆନତି theta is equal to 0 degree, ଅର୍ଥାତ୍ slope tan theta is equal to 0 ହେବ। ବର୍ତ୍ତମାନ ସରଳରେଖା L ର ସ୍ଲୋପ ନିର୍ଣ୍ଣୟ ସମ୍ପର୍କରେ ଆଲୋଚନା କରିବା। ସମୀକରଣ y is equal to mx plus c ଦ୍ୱାରା ଅଙ୍କିତ ସରଳରେଖା L ଉପରେ ଦୁଇ ଗୋଟି ବିନ୍ଦୁ P1 x1 y1 ଓ P2 x2 y2, P1 P2 Rekha is equal to L। ଏଠାରେ y is equal to mx plus c ସମୀକରଣଟି x1 y1 O x2 y2 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ। ତେଣୁ ଆମେ ପାଇବା y1 is equal to mx1 plus c ଏବଂ y2 is equal to mx2 plus c। ବର୍ତ୍ତମାନ ଉପରିସ୍ଥ ସମୀକରଣ ଦ୍ୱୟରୁ c କୁ ଅପସାରଣ କଲେ ପାଇବା m whole into x1 minus x2 is equal to y1 minus y2. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. This implies m is equal to y1 minus y2 divided by x1 minus x2 ଅଥବା m is equal to y2 minus y1 by x2 minus x1. ବର୍ତ୍ତମାନ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ର ସମ୍ପର୍କରେ ଆଲୋଚନା କରିବା। Ax plus by plus c is equal to 0 O y is equal to mx plus c ସମୀକରଣ ଗୁଡ଼ିକର ଲେଖଚିତ୍ର ସମତଳରେ ଗୋଟିଏ ଗୋଟିଏ ସରଳରେଖା। ଲେଖ କାଗଜରେ x ଓ y ଆୟତୀୟ ଅକ୍ଷ ଅଙ୍କନ କରି ଦତ୍ତ ସମୀକରଣର ସହାୟତାରେ 4 କିମ୍ବା 5 ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରାଯାଏ ଓ ସେଗୁଡ଼ିକୁ ନେଇ ଲେଖ କାଗଜରେ ବିନ୍ଦୁମାନ ସ୍ଥାପନ କରାଯାଏ। ଏହି ବିନ୍ଦୁଗୁଡ଼ିକୁ ସ୍କେଲ ସାହାଯ୍ୟରେ ଯୋଗ କଲେ ଦତ୍ତ ସମୀକରଣଟିର ଲେଖଚିତ୍ର ଏକ ସରଳରେଖା ହୁଏ। ଲେଖଚିତ୍ର ଅଙ୍କନ ପ୍ରଣାଳୀ ନିମ୍ନ ଉଦାହରଣ ଗୁଡ଼ିକରେ ବିଶଦ ଭାବରେ ବୁଝେଇ ଦିଆଯାଇଛି।
ଏଠାରେ ମନେ ରଖିବା ଉଚିତ ହେବ ଯେ ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଅସଂଖ୍ୟ ସମାଧାନ ଥାଏ। ବର୍ତ୍ତମାନ ଉଦାହରଣ 4କୁ ଯିବା। X is equal to 2 O y is equal to 3 ସମୀକରଣର ଲେଖଚିତ୍ର ଅଙ୍କନ କରି ଏ ଦୁଇଟି ଲେଖଚିତ୍ର ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ତାହାର ସ୍ଥାନାଙ୍କ ନିରୂପଣ କର। ଦତ୍ତ ସମୀକରଣ ଦ୍ୱୟ x is equal to 2 O y is equal to 3। ଦୁଇଟି ଯାକ ସମୀକରଣ ପାଇଁ ଗୋଟିଏ ଗୋଟିଏ ଟେବୁଲ ଗଠନ କରି କ୍ରମିତ ଯୋଡ଼ିମାନ ସ୍ଥିର କରିବା ପ୍ରଥମ ସୋପାନ ଅଟେ। ଭଲ ଭାବରେ ଟେବୁଲ ଦ୍ୱୟଟିକୁ ଦେଖ। ପ୍ରଥମ ଟେବୁଲରେ x ର ମାନ 2 ପାଇଁ y ର ଭିନ୍ନ ଭିନ୍ନ ମାନ ନିଆଯାଇଛି -1, 0, 1 ଏବଂ 2। ସେଇଭଳି ସମୀକରଣ 2 ପାଇଁ y ର ଏକ ନିର୍ଦ୍ଦିଷ୍ଟ ମାନ ଅର୍ଥାତ୍ 3 ପାଇଁ x ର ମାନ -1, 0, 1, 2 ନିଆଯାଇଛି। ସୂଚନା: x is equal to 2 ଦ୍ୱାରା ସୂଚିତ ସରଳରେଖାଟି ମୂଳ ବିନ୍ଦୁ ଠାରୁ ଡାହାଣକୁ 2 ଏକକ ଦୂରରେ y ଅକ୍ଷ ସହ ସମାନ୍ତର ହୋଇ XY ସମତଳରେ ଅବସ୍ଥିତ ହେବ। Y is equal to 3 ଦ୍ୱାରା ସୂଚିତ ସରଳରେଖାଟି ମୂଳ ବିନ୍ଦୁ ଠାରୁ ଉପରକୁ 3 ଏକକ ଦୂରରେ x ଅକ୍ଷ ସହ ସମାନ୍ତର ହୋଇ XY ସମତଳରେ ଅବସ୍ଥିତ ହେବ। ଚିତ୍ରଟିକୁ ଭଲ ଭାବରେ ଦେଖ। ଆଗରୁ କହିଛି, ଦତ୍ତ ସମୀକରଣ ଦ୍ୱୟର ଗୋଟିଏ ଗୋଟିଏ ଟେବୁଲ ଗଠନ କରି କ୍ରମିତ ଯୋଡ଼ିମାନ ସ୍ଥିର କରିବା ଏହାର ପ୍ରଥମ ସୋପାନ। ବର୍ତ୍ତମାନ ଦ୍ୱିତୀୟ ସୋପାନଟିକୁ ଯିବା। ଦ୍ୱିତୀୟ ସୋପାନଟି ହେଲା ଲେଖ କାଗଜରେ ଉପଯୁକ୍ତ ଭାବେ ଏକକ ନେଇ ଅକ୍ଷଦ୍ୱୟ ଅଙ୍କନ କରିବା ଓ ଟେବୁଲରେ XY କ୍ରମିତ ଯୋଡ଼ିଗୁଡ଼ିକୁ ନେଇ ବିନ୍ଦୁ ସ୍ଥାପନ କରିବା। ବର୍ତ୍ତମାନ ଦେଖ, L1 ସରଳରେଖାଟି ସମୀକରଣ x is equal to 2 ପାଇଁ ଏବଂ L2 ସରଳରେଖାଟି ସମୀକରଣ y is equal to 3 ପାଇଁ। ଏଠାରେ L1 is equal to for all xy such that x is equal to 2 ଏବଂ y ଯେକୌଣସି ଏକ ବାସ୍ତବ ସଂଖ୍ୟା। L2 ସରଳରେଖା ପାଇଁ L2 is equal to for all xy such that x ଯେକୌଣସି ଏକ ବାସ୍ତବ ସଂଖ୍ୟା ଏବଂ y is equal to 3। ଏଠାରେ ଲକ୍ଷ୍ୟ କର, L1 intersection L2 is equal to P, ଅର୍ଥାତ୍ ସେମାନେ ପରସ୍ପରକୁ P ବିନ୍ଦୁରେ ଛେଦ କରୁଛନ୍ତି। ତୃତୀୟ ସୋପାନଟି ହେଲା ଏହି ବିନ୍ଦୁଗୁଡ଼ିକୁ ସ୍କେଲ ସାହାଯ୍ୟରେ ସଂଯୋଗ କଲେ ଗୋଟିଏ ସରଳରେଖା ପାଇବା। ସରଳରେଖା L1 ଓ L2 ର ଛେଦବିନ୍ଦୁ P, ଯାହାର ସ୍ଥାନାଙ୍କଟି 2 3। ଦ୍ରଷ୍ଟବ୍ୟ, XY ସମତଳରେ ଏକ ସରଳରେଖା ଅଙ୍କନ ପାଇଁ ଦୁଇ ଗୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ ଯଥେଷ୍ଟ ହେବ। ମନେ ରଖ, ସମତଳରେ ଏକ ସରଳରେଖା ଅଙ୍କନ ପାଇଁ ଦୁଇ ଗୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ ଯଥେଷ୍ଟ ହେବ। ଉଦାହରଣ 5, 2x 3y 6 is equal to 0 ସମୀକରଣର ଲେଖଚିତ୍ର ଅଙ୍କନ କରିବା। ସମାଧାନ। ଏଠାରେ ଦତ୍ତ ସମୀକରଣଟିକୁ y is equal to mx plus c ରୂପରେ ପ୍ରକାଶ କରିବା। ପ୍ରକାଶ କଲେ ହେବ y is equal to 2 by 3x minus 2। ଏଠାରେ x କୁ ସ୍ୱାଧୀନ ଚଳ ଏବଂ y କୁ ସାପେକ୍ଷ ଚଳ କୁହାଯାଏ। Y is equal to 2 by 3x minus 2 ରେ x is equal to 0 ନେଲେ ଆମେ y is equal to minus 2 ପାଇବା ଏବଂ x is equal to 3 ପାଇଁ ଆମେ y is equal to 0 ପାଇବା।
ସେହିପରି x is equal to -3 ପାଇଁ y is equal to -4 ପାଇବା ଓ x is equal to 6 ପାଇଁ y is equal to 2 ପାଇବା। ବର୍ତ୍ତମାନ ଏଠାରେ କ୍ରମିତ ଯୋଡ଼ି ମାନ -3, -4, 0, -2, 3, 0 ଏବଂ 6, 2। ଟେବୁଲରେ x ଏବଂ y ର ମାନ ଦିଆଯାଇଛି, ଭଲ ଭାବରେ ଲକ୍ଷ୍ୟ କର। ଚିତ୍ରରେ ଏକ ଲେଖ କାଗଜରେ ବିନ୍ଦୁମାନଙ୍କୁ ସ୍ଥାପନ କରାଯାଇ ସରଳରେଖା ଅଙ୍କନ କରାଯାଇଛି, ଭଲ ଭାବରେ ଲକ୍ଷ୍ୟ କର। ଉଦାହରଣ 6, y is equal to x ର ପରମ ମାନର ଲେଖଚିତ୍ର ଅଙ୍କନ କରିବା, ଯେଉଁଠାରେ x greater than equal to -3 ଏବଂ less than equal to 3। ଆମେ mod x ର ସଂଜ୍ଞା ଜାଣିଛେ। ସଂଜ୍ଞାରୁ ଜଣାଯାଏ ଯେ mod x is equal to x when x greater than equal to 0 ଏବଂ minus x when x less than 0। ସୁତରାଂ x greater than equal to 0 less than equal to 3 ରେ ସମୀକରଣଟି y is equal to x। ସୁତରାଂ x greater than equal to 0 less than equal to 3 ରେ ସମୀକରଣଟି y is equal to x O x greater than equal to -3 less than equal to 0 ରେ ସମୀକରଣଟି y is equal to minus x। ଅତଏବ ଏଠାରେ mod x ର ଦୁଇଟି ଶାଖା ପାଇଁ ଦୁଇ ଗୋଟି ଟେବୁଲ କରି କ୍ରମିତ ଯୋଡ଼ିମାନ ନିର୍ଣ୍ଣୟ କରିବାକୁ ହେବ। ଟେବୁଲ ଦ୍ୱୟକୁ ଲକ୍ଷ୍ୟ କର। ପ୍ରଥମ ଟେବୁଲଟି y is equal to x ପାଇଁ ଉଦ୍ଦିଷ୍ଟ ଏବଂ ଦ୍ୱିତୀୟ ଟେବୁଲଟି y is equal to minus x ପାଇଁ ଉଦ୍ଦିଷ୍ଟ। ଏଠାରେ କ୍ରମିତ ଯୋଡ଼ିମାନ କୁ ଭଲ ଭାବରେ ଲକ୍ଷ୍ୟ କର। ଆମେ ପ୍ରଥମେ ଅକ୍ଷଦ୍ୱୟ ଅଙ୍କନ କରି 0 0, 1 1, 2 2, 3 3, -1 1, -2 2 ଓ -3 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଗୁଡ଼ିକ ସ୍ଥାପନ କରିବା ଏବଂ ସ୍ଥାପନ କଲେ ପାର୍ଶ୍ୱରେ ପ୍ରଦର୍ଶିତ ଲେଖଚିତ୍ରଟି ଆମକୁ ମିଳିବ। ଭଲ ଭାବରେ ଲେଖଚିତ୍ରଟିକୁ ଅନୁଧ୍ୟାନ କର।